ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା ସେମିତି କିଛି, ଦକ୍ଷିଣ ଉତ୍ତର ସେମିତି କିଛି ନାହିଁ। ମୁଁ ଓଡ଼ିଆ, ଆମେ ଓଡ଼ିଆ, ସମସ୍ତେ ଉତ୍କଳ ମାତାର ସନ୍ତାନ। ଆଉ ଯେଉଁ ରହିଲା ଭାଷା କଥା ହେଲା, କଳା ହେଲା ଏବଂ ସିନେମା ଇଣ୍ଡଷ୍ଟ୍ରି କଥା, ଆମେ ସମସ୍ତେ ଗୋଟେ ସିନେମା ଇଣ୍ଡଷ୍ଟ୍ରି। ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା ସେମିତି କିଛି ନାହିଁ। ସବୁ ପ୍ରାନ୍ତରୁ କଳାକାରମାନେ ଆସିକି ଆମର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି। ମୋତେ କାହିଁ ଲାଗୁନି କି ସେମିତି କିଛି ଗୋଟେ ଡିଫରେନ୍ସ ଅଛି ଯେ ଆମେ ମାନେ ତାକୁ ଏଇ କଳାକାର କହିବା, ପଶ୍ଚିମ ଓଡ଼ିଶା କଳାକାର କି ୟାକୁ ପୂର୍ବ ଓଡ଼ିଶା, ସେମିତି କରିବା ଉଚିତ ନୁହେଁ। ଭାଗବଣ୍ଟା କିଛି କରନ୍ତୁ ନାହିଁ। ମୋ କହିବା କଥା ହେଉଛି ସମସ୍ତେ ସମାନ ଆଉ ଆମେ ସମସ୍ତେ ଓଡ଼ିଆ। ଓଡ଼ିଶା, ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ସିଧା କଥା। ତ ମୋ କହିବା କଥା, ସିନେମା ଇଣ୍ଡଷ୍ଟ୍ରି ଆମର ଗୋଟେ ସିନେମା, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି କହିଲେ ଗୋଟେ ସିନେମା ଇଣ୍ଡଷ୍ଟ୍ରି। ଏଠି ତ ସବୁ ରାଜ୍ୟର, ଆମ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ, 30ଟା ଜିଲ୍ଲା, 30ଟା ଜିଲ୍ଲାରୁ ଲୋକ ଆସିକି କାମ କରୁଛନ୍ତି। ଆମେ ଆଉ କ'ଣ ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରି କରିବା କି? ନାଇଁ। ମୋ କହିବା କଥା, ସେଇ ଯେଉଁ ଭାଷା, ଆଞ୍ଚଳିକ ପ୍ରାନ୍ତ ଏଇ ନେଇକି ଯେଉଁ ଭାଗବଣ୍ଟା, ସେଇଟାକୁ ମୁଁ ସମର୍ଥନ କରେ ନାହିଁ। ମୋ କହିବା କଥା ହେଉଛି ସେଇଆ। ନାଇଁ, ସେଇଟା ଆକ୍ଚୁଆଲି କିଏ କହୁଛି ଆମେ ଜାଣିନାହାନ୍ତି। ସମ୍ବଲପୁରରେ ଓଡ଼ିଆ ସିନେମା ଚାଲିବନି, ଚଲେଇ ଦେବିନି କି ଯେଉଁ କଥା କହୁଛନ୍ତି, ସେଇଟା ତ କିଛି ମାନେ ସେଇଟା ମାନେ ମୁଁ ଜାଣିବାରେ ତ ସେମିତି କିଛି ଜିନିଷ ନାହିଁ କି କେଉଁ ଫିଲ୍ମକୁ କିଏ। ଆଉ ତାପରେ ସିନେମା, କଳା ଏସବୁ ଜିନିଷକୁ ଆମେ ମାନେ ବନ୍ଦ କରିବା କୌଣସି ଜାଗାରେ ସେଇଟା ଉଚିତ ନୁହେଁ କି ଗୋଟେ ଓଡ଼ିଆ ସିନେମା ଏଇଠି ଲାଗିବ, ଏଇଠି ଲାଗିପାରିବନି, ମାନେ କିଛି ପର୍ସନାଲ୍ ଇସ୍ୟୁ ନେଇକି କି କାହାର କ'ଣ, ଏସବୁ ଜିନିଷ ହେବା କଥା ନୁହେଁ। ଆଉ ମୋତେ କାହିଁ ଲାଗୁନି କି ସେମିତି କିଛି ଜିନିଷ। ତାପରେ ଗୋଟେ ଦର୍ଶକର ଅଧିକାର ଅଛି ଗୋଟେ ସିନେମା ଦେଖିବାର, ରାଇଟ୍ ଟୁ ମାନେ ଏଣ୍ଟରଟେନମେଣ୍ଟ। ତ ଗୋଟେ ଯେତେବେଳେ ଜଣେ ଗୋଟେ ଫିଲ୍ମ ତିଆରି ହେଇଛି, ଓଡ଼ିଆ ଫିଲ୍ମ ତିଆରି ହେଇଛି, ସେଇଟା ସମ୍ବଲପୁରରେ ଚାଲିବନି, ରାଉରକେଲାରେ ଚାଲିବନି, ସେମିତି କିଛି ନାହିଁ। ଚାଲିବା ଉଚିତ। ସିନେମା ଗୋଟେ ବହୁତ କଷ୍ଟରେ ସିନେମା ତିଆରି ହୁଏ, ବହୁତ ଟଙ୍କା ଖର୍ଚ୍ଚ ହୁଏ, ତ ପ୍ରଡ୍ୟୁସର୍ ଦୁଇ ପଇସା ପାଇବା ଉଚିତ। ଫିଲ୍ମ ସବୁ ଜାଗାରେ ଚାଲିବା ଉଚିତ। ତାକୁ ବନ୍ଦ କରିବା କାହାରି ଅଧିକାର ନାହିଁ। ଆପଣ ଯଦି ସେଟାକୁ ପର୍ସନାଲ୍ ଏଜେଣ୍ଡା ନେଇକି କିଏ ବନ୍ଦ କରୁଛନ୍ତି, ତାହେଲେ ସେଇଟା ଗୋଟେ ବହୁତ ବଡ଼ ଅପରାଧ। କିନ୍ତୁ ସେମିତି ହେଉଛି, ହେଇଛି କି ଏଇଠି ଏଇ ଫିଲ୍ମଟାକୁ ବନ୍ଦ କରିଦେଲେ ସେଇଟା କାହିଁ ତ ମୁଁ ମାନେ ପର୍ସନାଲି ବ୍ୟକ୍ତିଗତ ଭାବେ ମୁଁ କିଛି ଜାଣିନାହିଁ। ଯଦି ହେଇଥିବ, ସେଇଟା ଗୋଟେ ଅପରାଧ। ଆଉ ତା'ର ଟିକେ ସତ୍ୟତା ମାନେ ଅନୁସନ୍ଧାନ କରିବାକୁ ପଡ଼ିବ କି ଆକ୍ଚୁଆଲି ଘଟଣା କ'ଣ, କ'ଣ ହେଇଛି, ତା ପଛର ଘଟଣା କ'ଣ। ନାଇଁ, ସେଇଟା ଦେଖନ୍ତୁ, ସେଇଟା ମୁଁ ସେଇଟାକୁ ବିଲକୁଲ ମାନିବାକୁ ନାରାଜ। ମୁଁ କାହିଁକି ମାନିବି ସେ କଥାଟା, ଯେଉଁ ଜିନିଷଟା ମୁଁ ଜାଣିନାହିଁ ଯେ କିଏ କହିବ ଏଠୁ? ମାନେ ମୋତେ ଗୋଟେ କଥା କୁହନ୍ତୁ ଆପଣ, ସପୋଜ୍ ଭୁବନେଶ୍ୱର ହେଲା ଓଡ଼ିଶାର ରାଜଧାନୀ, ଗୋଟେ ସମ୍ବଲପୁରରୁ କି ସୁନ୍ଦରଗଡ଼ରୁ, ବଲାଙ୍ଗୀର ଗୋଟେ ଲୋକ ଆସିକି ତା'ର ଯଦି କାମ ପଡ଼ିଲା, ସେ କ'ଣ ଏଠି କାମ କରିବାକୁ ଆସିବନି? ନିଶ୍ଚୟ ଆସିବ। ଆଉ ଏଠୁ ଯଦି ଜଣଙ୍କର ସପୋଜ୍ ଜଣଙ୍କର କାମ, ଚାକିରି ଅଛି, ବ୍ୟବସାୟ ଅଛି, କିଛି ଅଛି କି ବନ୍ଧୁବାନ୍ଧବ ଅଛନ୍ତି, ସେ କ'ଣ କଟକ ଭୁବନେଶ୍ୱର କ'ଣ କିଏ ସମ୍ବଲପୁର ଯାଉନାହାନ୍ତି? ସେସବୁ ଜିନିଷ ମିଛ କଥା, ସେମିତି କିଛି ନାହିଁ। କିଛିଟା ଲୋକ ସେଇଟା ସୃଷ୍ଟି କରୁଛନ୍ତି। ଏଇ ଯେଉଁ ବିବାଦଟା, ଏଇଥିପାଇଁ କିଛି ଲୋକ ଦାୟୀ। ଗୋଟେ ପର୍ଟିକୁଲାର ଗୋଟେ ଛୋଟ ମନୋବୃତ୍ତି ଯାହାର, ସେ କଥାଟି ସେମାନେ ଏଇଟା କହିବେ। ମୋତେ ଏଗୁଡ଼ା କିଛି ଲାଗୁନାହିଁ କି ଏମିତି କିଛି ହେଇଥିବ କି ହେଉଥିବ। ଆଉ ଯଦି ହେଉଛି, ମୁଁ ତ ସେଇ କଥାଟା କହୁଛି, ଯଦି ହେଉଛି, କିଛି ପ୍ରମାଣ ଆମକୁ ମିଳିଲା କି ନାଇଁ ଅମକ ଲୋକ ସମ୍ପୃକ୍ତ ଅଛି ଏଇଭଳିଆ କାର୍ଯ୍ୟକଳାପରେ, ତ ସେଇଟା ତ ଅପରାଧ, ସେଇଟା ଅପରାଧ ମୁଁ କହିବି ଯଦି ସେମିତି କିଛି ହେଉଛି। ଆଉ ଯଦି କିଛି ନାହିଁ, ତାହେଲେ ଏସବୁ ଜିନିଷ ଗୁଜବ କରିବା କିଛି ବି ଉଚିତ ନୁହେଁ। ସମସ୍ତେ ମିଳିମିଶିକି ରହିବା ଦରକାର, ସମସ୍ତେ ମିଳିମିଶିକି କାମ କରିବା ଉଚିତ। ରାଜ୍ୟର ଉନ୍ନତି, ସିନେମା ଶିଳ୍ପର ଉନ୍ନତି ସମସ୍ତେ ଏକ ହେଇକି କରିବା ଉଚିତ। କିଏ ଭାଗ ବଣ୍ଟା କରିକି କିଛି କାହାକୁ ମିଳିନାହିଁ ଆଜି ପର୍ଯ୍ୟନ୍ତ। ଏଇ ଭାଗ ବଣ୍ଟା କରିକି ଇଂରେଜମାନେ ଆମକୁ ଶାସନ କରିକି ଗଲେ। ଆମେ ଯଦି ସେ ବୁଦ୍ଧି ଶିଖିନାହାନ୍ତି ଏପର୍ଯ୍ୟନ୍ତ, ଆମେ ନିଜ ନିଜ ଭିତରେ ଯଦି ମତଭେଦ ହେବ, ବାଦ ବିବାଦ ହେବ, ତା'ର କିଛି ଆଜ୍ଞା ଲାଭ ନାହିଁ। ମୁଁ ସେଇ କଥାଟି ସବୁବେଳେ କହୁଛି, ମୁଁ ଓଡ଼ିଆ, ଆମେ ଓଡ଼ିଆ, ସମସ୍ତେ ମିଳିମିଶିକି ରହିବା। ଓଡ଼ିଶାର ଉନ୍ନତି କେମିତି ହେବ, ଓଡ଼ିଶାର ସିନେମା ଶିଳ୍ପର କେମିତି ଉନ୍ନତି ହେବ, ସମସ୍ତଙ୍କୁ ଚେଷ୍ଟା କରିବା ଉଚିତ। ଆମେ ସମସ୍ତେ ଭାଇ ଭାଇ। ଏଇଠି ସମ୍ବଲପୁର, କଟକ, ଭୁବନେଶ୍ୱର କଲେ ଚଳିବ ନାହିଁ। ସମସ୍ତେ ମିଳିମିଶିକି ଆଗକୁ ବଢ଼ିବାକୁ ପଡ଼ିବ ଆମକୁ। ମୋତେ ଗୋଟେ କଥା କୁହନ୍ତୁ, ଗୋଟେ ଆମ ସୁନ୍ଦର ସମ୍ବଲପୁରୀ ଗୀତ ବାଜିଲା ମାନେ ଆମେ ବାଜୁ ବାଜୁ ନାଚୁଛନ୍ତି। କାହିଁକି ନାଚୁଛନ୍ତି? ଆମକୁ ସମ୍ବଲପୁରୀ ଗୀତ ଭଲ ଲାଗେ ବୋଲି। ଓଡ଼ିଆ ସିନେମାରେ ସମ୍ବଲପୁରୀ ଗୀତ, ସମ୍ବଲପୁରୀ ଭାଷା, ଏସବୁ ଜିନିଷର ଚଳଣି ଅଛି। ଆଚ୍ଛା, ମୋ କହିବା କଥା, ଯଦି ସେସବୁ ଜିନିଷ ଅଛି, ତ ଆମେ ତ ପ୍ରମାଣ କରିସାରିଛନ୍ତି ନା ଆମେ ଏକ ବୋଲି। ମୋ କହିବା କଥା, ଏଇ ଯେଉଁ ଭାଗବଣ୍ଟାଟା କରୁଛି କିଏ?
ଆମେ ତ ଆଗରୁ ବହୁତ ବର୍ଷ ପୂର୍ବରୁ ଆମେ ପ୍ରମାଣ କରିଛେ, ଆମେ ସମସ୍ତେ ମିଶିକି ଏକ ହେଇକି ଅଛନ୍ତି। ଆମ ସିନେମା କଳାକାରମାନଙ୍କୁ ସମସ୍ତେ ଜାଣନ୍ତି, ଓଡ଼ିଶା ସାରା କିଏ ନ ଜାଣିଛି? ସମସ୍ତେ ସମସ୍ତଙ୍କ ପ୍ରିୟ। ଆମେ ଏଇଟା ପଶ୍ଚିମ ଓଡିଶା, ପୂର୍ବ ଓଡିଶା ବିଲକୁଲ ଭାଗବଣ୍ଟା କରିବା ଉଚିତ ନୁହେଁ। ଆମେ ସମସ୍ତେ ଏକ ହେଇକି ରହିବା, ମିଳିମିଶିକି ଚଳିବା, ତାହେଲେ କିଛି ଉନ୍ନତି ସମ୍ଭବ। ଆମେ ଯଦି ନିଜ ନିଜ ଭିତରେ କିଛି ମତଭେଦ ହେବ ଆଜ୍ଞା, କିଛି ଲାଭ ନାହିଁ, କିଛି ଲାଭ ମିଳିବ ନାହିଁ। ନମସ୍କାର, ମୁଁ ଜିତେନ୍ଦ୍ର ପ୍ରଧାନ, ଲେଖକ ନିର୍ଦ୍ଦେଶକ। ନଭେମ୍ବର 3 ତାରିଖ ପ୍ରଥା ରିଲିଜ୍ ହେଉଛି ଓଡ଼ିଶାର ସମସ୍ତ ପ୍ରେକ୍ଷାଳୟରେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅନୁରୋଧ, ସିନେମାର ଟ୍ରେଲର୍ ଆପଣମାନେ ଦେଖିସାରିଥିବେ, ଟ୍ରେଲର୍ ସମସ୍ତଙ୍କୁ ନିହାତି ଭଲ ଲାଗୁଥିବ। ଆଉ ସମସ୍ତେ ଫିଲ୍ମଟିକୁ ଯାଇକି ପ୍ରେକ୍ଷାଳୟରେ ଦେଖନ୍ତୁ, ବହୁତ ଭଲ ସିନେମା। ସ୍ୱରାଜ, ଶୀତଲ ଅଛନ୍ତି ଏ ସିନେମାରେ ମୁଖ୍ୟ ଅଭିନେତା ଅଭିନେତ୍ରୀ। କେ ମୁରଲୀକୃଷ୍ଣ ରାଇଟର ଆଣ୍ଡ ଡିରେକ୍ଟର। ଆଶା କରୁଛି ଫିଲ୍ମଟି ସମସ୍ତଙ୍କୁ ଭଲ ଲାଗିବ। ନମସ୍କାର।